ବଲାଙ୍ଗୀର ଜିଲ୍ଲାର ଟିଟଲାଗଡ଼ ବ୍ଲକ ହେଉଥିବା ଦୁର୍ନୀତିକୁ ବିରୋଧ କରି ଟିଟଲାଗଡ଼ ଗରିବ ସେନା ଟିଟଲାଗଡ଼ ବ୍ଲକ୍ ଅଫିସ୍ ଘେରାଉ କରି ଆନ୍ଦୋଳନ କରିଥିଲା। ଏହି ଆନ୍ଦୋଳନରେ ଟିଟଲାଗଡ଼ ବ୍ଲକର ସମସ୍ତ ପଞ୍ଚାୟତର ପ୍ରତ୍ୟେକ ଗାଁର ମହିଳାମାନେ, ପୁରୁଷମାନେ, ବୃଦ୍ଧମାନେ, ଶିଶୁମାନେ ସମସ୍ତେ ବିପୁଳ ସଂଖ୍ୟାରେ ଯୋଗ ଦେଇଥିଲେ। ପ୍ରଥମେ ସମସ୍ତେ ଟିଟଲାଗଡ଼ ହାଇସ୍କୁଲ ପଡ଼ିଆରେ ଏକତ୍ରିତ ହୋଇ ଟିଟଲାଗଡ଼ ଗରିବ ସେନା ଆବାହକ ବୀରେନ୍ଦ୍ର ବାଗଙ୍କ ନେତୃତ୍ୱରେ ଏକ ବିରାଟ ରାଲି କରିଥିଲେ ଓ ସମସ୍ତେ ଚାଲି ଚାଲି ଟିଟଲାଗଡ଼ ବ୍ଲକକୁ ପହଞ୍ଚି ଟିଟଲାଗଡ଼ ବ୍ଲକ୍ ଅଫିସ୍ ଘେରାଉ କରିଥିଲେ। ସେଠାରେ ଶ୍ରୀଯୁକ୍ତ ବୀରେନ୍ଦ୍ର ବାଗ ଟିଟଲାଗଡ଼ ବ୍ଲକରେ ହେଉଥିବା ଦୁର୍ନୀତିକୁ ନେଇ ଗର୍ଜିଥିଲେ ଓ ଟିଟଲାଗଡ଼ ବ୍ଲକଠାରେ ବିଡିଓ ଉପସ୍ଥିତ ନଥିବାରୁ ଟିଟଲାଗଡ଼ର ବିଡିଓଙ୍କୁ ଦାବିପତ୍ର ଦେଇ ଦାବିପତ୍ର ପ୍ରକାଶ କରିଥିଲେ। ସେଗୁଡ଼ିକ ହେଲା ଏମ୍ଜିଏନ୍ଆର୍ଇଜିଏସ୍ରେ କାମ କରିଥିବା ପଇସା ଦିଆଯାଉ, ବିନା ଲାଞ୍ଚରେ ଯୋଗ୍ୟ ହିତାଧିକାରୀଙ୍କୁ ଭତ୍ତା, ଘର, ଗୁହାଳ ଇତ୍ୟାଦି ଦିଆଯାଉ, ସିକିଲ ସେଲ୍ ରୋଗୀଙ୍କୁ ଚିହ୍ନଟ କରି ଭତ୍ତା ଦିଆଯାଉ ଆଉ ଅନ୍ୟାନ୍ୟ ସମସ୍ୟାଗୁଡ଼ିକୁ ନେଇ ଦାବି ପ୍ରଦାନ କରିଥିଲେ ଟିଟଲାଗଡ଼ ଗରିବ ସେନା।
ଇଆଡ଼େ ଟିକେ ଦେଖୁନ୍ ବାଘ ଆଜ୍ଞା, ଇଆଡ଼େ ଟିକେ ଦେଖୁନ୍।
Sugar, BP, thyroid, kidney, liver, ବୁଢ଼ୀପଡ଼ାରୁ ଯେତିକି ଲୋକ ହଉଛନ୍, ବାରମ୍ବାର ଅଭିଯୋଗ କରୁଛନ୍ ସେ ଆଦର୍ଶ ବିଭାଗକେ, 50% ଲୋକ କିଡନୀ ରୋଗରେ ପୀଡ଼ିତ। ସମସ୍ତଙ୍କୁ 35 କିଲୋ ଚାଉଳ ଦେବାର କଥା, କିନ୍ତୁ ପିଡିଏସ୍ ବାଲେ ତାର ନାଁ ଗାଁ ବି ଲିଷ୍ଟ ନେଇ କରବା। ବଡ଼ ଭାରି ଦୁର୍ନୀତି। ୱିଡୋ ମାନକେ 35 କିଲୋ ଚାଉଳ ଦେବାର କଥା, ନାଇଁ ଦେବାର, ଏଟା ବି ବଡ଼ ଭାରି ଦୁର୍ନୀତି। ଆର୍ ହେଲା ଦୁର୍ନୀତି ଯେ ହ୍ୟାଣ୍ଡିକ୍ୟାପ ଲୋକମାନକେ ବି ଉଦ୍ଦେଶ୍ୟ।
ନିଜ ଘରକୁ କ୍ଲିନ୍ କିମ୍ବା ହାଇଜିନ୍ ରଖିବା ପାଇଁ କିଣନ୍ତୁ ହାଇଜିନ୍ ପ୍ରୋ। ହାଇଜିନ୍ ରଖିବାରେ highest trusted brand. For business inquiry, contact 7873456786.
Smile Gold Jewelers. Oh.